ଯେ ରହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ ଆସି ପହଞ୍ଚିଥିଲେ ଏବଂ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଇଏ ପ୍ୟାରେଡ୍ ରିହର୍ସାଲ ଅନୁଷ୍ଠିତ ହୋଇଥିଲା। ଇଏ ଆପଣ ଦେଖିପାରୁଥିବେ, ଯେତେବେଳେ 8:30ରେ ପରେଡ୍ ଆରମ୍ଭ ହୋଇଥିଲା, ଯେଉଁ 50ଟି କଣ୍ଟିଜେଣ୍ଟ ରହିଛନ୍ତି ସେମାନେ ସମସ୍ତେ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ଏବଂ ଇଏ ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସର ଯେଉଁ ପ୍ରଜ୍ଞାପନ ମେଢ଼ ରହିଛି, ପାଖାପାଖି 9ଟି ଯେଉଁ ରହିଛି ପ୍ରଜ୍ଞାପନ ମେଢ଼ ରହିଛି, ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ଯେଉଁ ଅତିକ୍ରମ କରିବାର ଇଏ ହେଉଛି ପରେଡ୍ ରିହର୍ସାଲ ଆପଣ ଦେଖିପାରୁଥିବେ। ଇଏ ହେଉଛି ଓଡ଼ିଶା ଫାୟାର ସର୍ଭିସର ଦୁଇଟି ଯାନ ବର୍ତ୍ତମାନ ଅଭିବାଦନ ମଞ୍ଚକୁ ଅତିକ୍ରମ କରୁଛି। ଏବଂ ଆପଣ ଯେମିତି କହୁଥିଲେ ଯେ 50ଟି ଯେଉଁ ରହିଛନ୍ତି କଣ୍ଟିଜେଣ୍ଟ ଏଥର ସାମିଲ ହୋଇଛନ୍ତି, ଯେହେତୁ କୋଭିଡ଼ କଟକଣା ହଟିଛି ତେଣୁ 50ଟି କଣ୍ଟିଜେଣ୍ଟ ଏଥର ସାମିଲ ହୋଇଛନ୍ତି। ବିଭିନ୍ନ ଓଡ଼ିଶା ପୋଲିସର ବିଭିନ୍ନ ୟୁନିଫର୍ମ କଣ୍ଟିଜେଣ୍ଟ କୁହନ୍ତୁ, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଇଏ ସିଧାସଳଖ ଦେଖିପାରୁଥିବେ ଅଭିବାଦନ ମଞ୍ଚରୁ ଯେ କିଛି ସମୟ ଧରିକି ଯେଉଁ ରହିଥିଲା ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଥିଲା ଏବଂ ପୋଲିସ ଡିଜି ସୁନୀଲ ବଂଶଲ ଏଥିରେ ଅଭିବାଦନ ଗ୍ରହଣ କରିଥିଲେ। ଏବଂ 26ରେ ମହାମହିମ ରାଜ୍ୟପାଳ ଏହି ମଞ୍ଚରେ ଅଭିବାଦନ ଗ୍ରହଣ କରିବେ। ରାଜ୍ୟସ୍ତରୀୟ ଯେଉଁ ସାଧାରଣତନ୍ତ୍ର ଦିବସ ଯେତେବେଳେ ପାଳନ ହେବ ସେ ମଧ୍ୟ ଏହି ମଞ୍ଚରେ ଅଭିବାଦନ ଗ୍ରହଣ କରିବେ। ସେଥିପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ ବର୍ତ୍ତମାନ ସରିଯାଇଛି, ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ ପରେ ଆଉ ଗୋଟିଏ ଦିନ ଗ୍ୟାପ୍ ରହିଛି, ଆସନ୍ତାକାଲି ଗୋଟିଏ ଦିନ ଗ୍ୟାପ୍ ରହିଛି। ତାପରେ 26ରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିବ ରାଜ୍ୟ, ଏଥିପାଇଁ ସମସ୍ତ ପ୍ରସ୍ତୁତ ସରିଛି। କିଛି ସମୟ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। 50ଟି ଯେଉଁ କଣ୍ଟିଜେଣ୍ଟ ରହିଥିଲା ଓଡ଼ିଶା ପୋଲିସର କୁହନ୍ତୁ, ୟୁନିଫର୍ମ କଣ୍ଟିଜେଣ୍ଟ କଥା କୁହନ୍ତୁ, ସେମାନେ ମଧ୍ୟ ଅତିକ୍ରମ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା ନିଜ ପୋଲିସ ଡିଜି ସୁନୀଲ ବଂଶଲଙ୍କର ଯେଉଁ ଅଭିବାଦନ ଗ୍ରହଣ କରିଛନ୍ତି।
2 ଦିନ ତଳେ, 2 ଦିନ ଆଗ 26 जनवरी जो हमारो समारोह हेबाକୁ ଯାଉଛି, ସେଟା 74 ସମ୍ବିଧାନର ସ୍ଥାପନ ଦିବସ ହେବାକୁ ଯାଉଛି। और ଏଇ ପାଇଁ ଯେଉଁ ଆମେ ପରେଡ଼ଟା ଆଜି ଦେଖିଲୁ, ସେଟା ହେଉଛି ଆର ଫାଇନାଲ ରିହର୍ସାଲ। ଯେମିତି ଆପଣ ସମସ୍ତେ ଦେଖିଲେ, ଆମର ଯେଉଁ ଆର୍ମି ଅଛି, ନେଭି ଅଛି, ପୋଲିସ ଅଛି, ପୋଲିସର ଯେଉଁ ଗୁଡ଼ାଏ ୱିଙ୍ଗ ଅଛି, ସ୍କୁଲର ପିଲାମାନେ ଯେଉଁ ଅଛନ୍ତି और NCC ବାଲା ଅଛନ୍ତି, ଅନ୍ୟାନ୍ୟ ଯେଉଁ ଲୋକ ଅଛନ୍ତି, ସେ ସମସ୍ତେ ଅତି ଉତ୍ସାହରେ ସେ ପରେଡ଼ରେ ଭାଗ ନେଇଛନ୍ତି। ତାପରେ ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଖୁବ୍ ସୁନ୍ଦର ପ୍ରଦର୍ଶନ ତାଙ୍କୁ ଦେଖିଲୁ। ଗତ 2 ବରଷ ହେଲା ଆମେ ପରେଡ଼ଟା ଏତେ ଭଲ ଭାବରେ କରିପାରି ନଥିଲୁ, ଯେହେତୁ କି କୋଭିଡ଼ ଚାଲିଥିଲା। କିନ୍ତୁ ଏତେ ଅତ୍ୟନ୍ତ ହର୍ଷର ବିଷୟ କି ଏ ବରଷ ଆମେ ଯେମିତି ପରେଡ଼ କରିବା କଥା ସେଇ ଅନୁଯାୟୀ କରିଛୁ। और ଏଟା ଆଜିକୁ ଫାଇନାଲ ରିହର୍ସାଲ ହେଇଛି। ଫୁଲ୍ ପରେଡ଼ और ୱିଥ୍ ଫୁଲ୍ ଡେକୋରେସନ୍, जो ମଞ୍ଚ ଆଦି ଇତ୍ୟାଦି ଅଛି, ତାକୁ ଫୁଲ୍ ଡେକୋରେସନଟା ଆପଣ 26 ଜାନୁଆରୀକୁ ଦେଖିପାରିବେ। ଏଇ ପରେଡ଼ରେ ସୁରକ୍ଷା ପାଇଁ ଆମେ ପର୍ଯ୍ୟାପ୍ତ ସଂଖ୍ୟାରେ ଯେଉଁ ଆମର ପୋଲିସ ବଲ ଅଛି, ତାଙ୍କୁ ଡିପ୍ଲୟ କରାଯାଇଛି। और जो ଅନ୍ୟାନ୍ୟ जो ଅଫିସର ମାନେ ଅଛନ୍ତି, ସେ ଏନସୋର କରିବେ କି जो ପରେଡ଼ର जो କାର୍ଯ୍ୟକ୍ରମ ଅଛି, ସେ ମାତ୍ର ଭୁବନେଶ୍ୱରରେ ନାହିଁ, କିନ୍ତୁ ସମସ୍ତ ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛନ୍ତି और ଯେତେ ଅନ୍ୟାନ୍ୟ ଯେଉଁ ସହର ଗୁଡ଼ା ଅଛନ୍ତି, ସ୍କୁଲ ଅଛନ୍ତି, ସମସ୍ତେ ଇଆଡ଼େ ଯେତେ ଅଛନ୍ତି, ସେଥିରେ ଯେମିତି ଏ ଯେଉଁ ପ୍ରୋଗ୍ରାମଟା ଅଛି, ସେଟା ଭଲ ଭାବରେ ସମ୍ପର୍କ ହେଇପାରିବ। ଏଇଟା ଆମ ସମସ୍ତଙ୍କ ପାଇଁ ଯେଉଁ ଆଜି ଯେଉଁ ଆମେ କରିବାକୁ ଯାଉଛୁ, ସେଟା ଖୁବ୍ ଗର୍ବର ବିଷୟ। और यही ଗଣତନ୍ତ୍ର ଦିବସର ଯେଉଁ ସ୍ଥାପନା ହେଇଛି, ସେଟା ଆମ ସମସ୍ତ ଭାରତ ଲୋକଙ୍କ ପାଇଁ, ଆମର ଜାତି ଲୋକଙ୍କ ପାଇଁ, हमारा ଦେଶ ପାଇଁ ଏଟା ଖୁବ୍ ଉତ୍ସାହ और ଗର୍ବର ବିଷୟ ରହିଛି, ଯେଟା ଆପଣ ଜାଣିଛନ୍ତି। और जो हमारा जो ये जो ଡିସପ୍ଲେ ରହୁଛି, ଏଟା ଆମର ଅନୁଶାସନ ପର୍ବ ରହୁଛି। ଏଟା ଆମେ ଦେଖାଇ ପାରୁଛୁ, ସମସ୍ତ ଲୋକଙ୍କୁ ଦେଖାଇ ପାରୁଛୁ କି ଏମିତି ଆମେ କେମିତି ଏ ସବୁ ପାଇଁ ଆମେ କିତନେ ଗୌରବାନ୍ୱିତ ଅଛୁ। और ଆମ ଦେଶର ସୁରକ୍ଷା ପାଇଁ, ସମାଜର ସୁରକ୍ଷା ପାଇଁ और ସବୁ ସ୍ଥାନରେ ଆମର जो ସୁରକ୍ଷା ବଳ ଅଛନ୍ତି, ସେ ନେଭି ଥାଉ କି ଏୟାରଫୋର୍ସ ଥାଉ କି ଆର୍ମି ଥାଉ और ତା ପୋଲିସ କି ପାରାମିଲିଟାରୀ ଫୋର୍ସେସ୍ କି NCC କି ଆମର जो ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେ ସବୁ ଦେଶର ବିକାଶ ପାଇଁ ଏକଜୁଟ ହେଇକରି ଆମେ ଜାତୀୟ ପତାକା ଅଣ୍ଡରରେ ଆମେ ସମସ୍ତେ ଏକଜୁଟ ହୋଇକି ରହୁଛୁ। Thank you.
ଆଜି ଆମର ଯେଉଁ 74ତମ ଗଣତନ୍ତ୍ର ଦିବସର ଗ୍ରାଣ୍ଡ ରିହର୍ସାଲ ଡିଜି ଦେଖିଲେ, ବର୍ଣ୍ଣାଢ୍ୟ ପ୍ୟାରେଡ୍ ଆଜି ପ୍ରଦର୍ଶନ କରାଗଲା, ଯେଉଁଟା 26 ତାରିଖ ଦିନ ଫାଇନାଲ ପ୍ୟାରେଡ୍ ହେବ। ଏଇ ଯେଉଁ ବ୍ୟବସ୍ଥା ଅଛି କମିଶନରେଟ୍ ପୁଲିସର, ଏ ବ୍ୟବସ୍ଥାକୁ କେମିତି ଠିକ୍ ଭାବରେ କରାଯାଇପାରିବ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୁରା ସୁରକ୍ଷା ବନ୍ଦୋବସ୍ତରେ 200ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହେବେ, କାହିଁକିନା ଖାଲି ଏ ପ୍ୟାରେଡ୍ ଗ୍ରାଉଣ୍ଡ ନାହିଁ, ପୁରା ଭୁବନେଶ୍ୱରରେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରିବୁ। 30 platoon force ଲାଗିବ। ପ୍ୟାରେଡ୍ ଗ୍ରାଉଣ୍ଡ ଯେଉଁଠି ଅଛି ଆମର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ, ସେଠି 3 ଲେୟାର ସୁରକ୍ଷା ବ୍ୟବସ୍ଥା କରାଯିବ। ଗୋଟେ ବଡ଼ ଚ୍ୟାଲେଞ୍ଜ ରହେ ଟ୍ରାଫିକ୍ ବ୍ୟବସ୍ଥା। ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ଅଲରେଡ଼ି ଦେଇସାରିଛୁ। ଆଉ ଏଇ ଯେଉଁ ମହାତ୍ମା ଗାନ୍ଧୀ ରାସ୍ତାକୁ ସଂଯୋଗ କରିଥିବା ସବୁ ରୋଡ଼ରେ ସକାଳୁ ଆମର ଟ୍ରାଫିକ୍ କଟକଣା ରହିବ, କାହିଁକିନା ପ୍ୟାରେଡ୍ କଣ୍ଟିନଜେଣ୍ଟ ଆସି ଏଇଠି ଏକତ୍ରିତ ହେଇ ପ୍ୟାରେଡ୍ କରିବେ। ଆଉ ଯେଉଁ ଅଛି 3 ଲେୟାର ସିକ୍ୟୁରିଟି, ତା ବ୍ୟତୀତ ଆମର ଯେଉଁ ଗୁଇନ୍ଦା ସଂସ୍ଥାରୁ ବି ପ୍ଲେନ୍ କ୍ଲଥରେ ଲୋକ ମୁତୟନ ରହିଛନ୍ତି। ଆଉ ବିଶେଷ କରି ଅତୀତର ସବୁ ଅଭିଜ୍ଞତାକୁ ଏକାଠି କରି ଆମର ପୁଲିସ ଆରେଞ୍ଜମେଣ୍ଟ ହେଇଛି, ଯେଉଁ କାହାକୁ ଚେକ୍ କରାଯିବ, ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ। ଏ ସମୟରେ ଆପଣ ଜାଣନ୍ତି ଆମର ଯେଉଁ ନିର୍ଦ୍ଦେଶନାମା ଅନୁସାରେ ସେ ଏୟାରପୋର୍ଟ ହଉ, ଷ୍ଟେସନ ହଉ, ଏଠି ବି ଆମର ସର୍ଭେଲାନ୍ସ ରହୁଛି। ତେଣୁ ସବୁ ଦିଗକୁ ଆମେ ନଜରରେ ରଖି ଏଇ ପୁଲିସ ବନ୍ଦୋବସ୍ତ କରିଛୁ, ଯେମିତିକି 74ତମ ଗଣରାଜ୍ୟ ଦିବସ ରାଜଧାନୀରେ ଅତି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ବର୍ଣ୍ଣାଢ୍ୟ ପରିବେଶରେ ସମାହିତ ହେବ।